ଜିଲ୍ଲା ନର୍ସିଂ ଆଶୋସିଏସନ ପକ୍ଷରୁ ସାତଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ନର୍ସିଂ ଆଶୋସିଏସନ ପକ୍ଷରୁ ସାତଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ନର୍ସିଂ ଆଶୋସିଏସନ ସଭାନେତ୍ରୀ ସୁଚିସ୍ମିତା ଜେନା ଓ ସମ୍ପାଦିକା ଲୋପାମୁଦ୍ରା ସାମଲଙ୍କ ନେତୃତ୍ୱରେ କରୋନା ସମୟରେ ନିଯୁକ୍ତିପ୍ରାପ୍ତ କରୋନା ଯୋଦ୍ଧାମାନଙ୍କ ନିଯୁକ୍ତି ଅବଧି ବୃଦ୍ଧି କରିବା ସହିତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଜିଲ୍ଲାରେ ଖାଲି ପଡ଼ିଥିବା ନର୍ସିଂ ପଦବୀ ତୁରନ୍ତ ପୂରଣ କରିବା, କରୋନା ଯୋଦ୍ଧାମାନଙ୍କୁ ନିଯୁକ୍ତି ସମୟରେ ସ୍ୱତନ୍ତ୍ର ଅଗ୍ରାଧିକାର ଦେବା ଓ ନିଯୁକ୍ତି ସମୟରେ ବୟସ ସୀମା କୋହଳ କରିବା, ଚୁକ୍ତିଭିତ୍ତିକ ନର୍ସିଂ ଛାତ୍ରୀଙ୍କୁ ଦରମା ଓ ପାରିଶ୍ରମିକ ତୁରନ୍ତ ପ୍ରଦାନ କରିବା ଆଦି ସାତ ଦଫା ଦାବି ନେଇ ଶତାଧିକ ନର୍ସିଂ ଛାତ୍ରୀ ପ୍ରତିବାଦ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।